ନମସ୍କାର, ଜୟ ଜଗନ୍ନାଥ। ସ୍ମାର୍ଟ ଗୃହିଣୀମାନଙ୍କର ଗୁଣ। ଶୁଖିଲା ଲଙ୍କାଗୁଣ୍ଡ କରିବା ସମୟରେ ଟିକେ ସୋରିଷ ତେଲ ପକାନ୍ତୁ, ରଙ୍ଗ ଗାଢ଼ ହେବ। ଚିନିରେ କିଛି ଲବଙ୍ଗ ପକାଇ ଦିଅନ୍ତୁ, ପିମ୍ପୁଡ଼ି ଲାଗିବେ ନାହିଁ। ପିଆଜ ଭାଜିବା ସମୟରେ ଟିକେ ଲୁଣ ପକାନ୍ତୁ, ପିଆଜ ଅଧିକ ଲାଲ ହେବ। ଦେଶୀ ଘିଅରେ ଟିକେ ସୈନ୍ଧବ କଳା ଲୁଣ ପକାଇଦେଲେ ଘିଅର ସୁଗନ୍ଧ ନଷ୍ଟ ହୁଏ ନାହିଁ। ଯଦି ଫ୍ରିଜରେ ଗନ୍ଧ ଆସୁଥାଏ, ତେବେ ଗୋଟିଏ ବଡ଼ ପାତ୍ରରେ ପାଣି ରଖି ସେଥିରେ 1 ଚାମଚ ମିଠା ସୋଡ଼ା ଓ ପୋଦିନା ପତ୍ର ପକାନ୍ତୁ। କିଛି ଘଣ୍ଟା ପରେ ଗନ୍ଧ ଦୂର ହୋଇଯିବ। ଧଳା ବସ୍ତ୍ର ଧୋଇବା ସମୟରେ ଯେତେବେଳେ ଶେଷ ଥର ପାଣି ଧୋଇବେ, ସେତେବେଳେ ପାଣିରେ 1 ଚାମଚ ଲେମ୍ବୁ ରସ ବା ମିଠା ସୋଡ଼ା ମିଶାନ୍ତୁ, କପଡ଼ା ଉଜ୍ଜଳ ଦେଖାଯିବ। ଯଦି ଲୁଗାରେ କୌଣସି ପ୍ରକାର ତେଲ ଢାଳି ହୋଇଯାଏ, ତେବେ ତା ଉପରେ ଟାଲକମ୍ ପାଉଡ଼ର ଛିଞ୍ଚି 2 ଘଣ୍ଟା ପର୍ଯ୍ୟନ୍ତ ସେହିପରି ପଡ଼ି ରହିବାକୁ ଦିଅନ୍ତୁ। 2 ଘଣ୍ଟା ପରେ ଧୋଇଲେ ପରିଷ୍କାର ହୋଇଯିବ। ଲୁଗାରେ ଲୁହା ଦାଗ ଲାଗିଥିଲେ ସେହି ସ୍ଥାନରେ ଲୁଣ ଓ ଲେମ୍ବୁ ରସ ପକାଇ ରଗଡ଼ନ୍ତୁ, ଦାଗ ଦୂର ହୋଇଯିବ। ଦର୍ପଣରେ ଦାଗ ଲାଗିଥିଲେ ପାଣି ଓ ସିରକା ମିଶାଇ ଛଡ଼ାଇଲେ ମଧ୍ୟ ବେଳେବେଳେ ତାହା ଛାଡ଼େ ନାହିଁ। ଏପରି ସ୍ଥଳେ ଖଣ୍ଡେ କନାକୁ ଆଲକୋହଲରେ ବୁଡ଼ାଇ ଗୋଲାକାର କରି ଦର୍ପଣରେ ଘଷି ସଫା କରନ୍ତୁ, ଦର୍ପଣ ପରିଷ୍କାର ହୋଇଯିବ। ଫାଟିଥିବା ଅଣ୍ଡାରେ ସେଲୋଟେପ୍ ଲଗାଇ ଯାଇ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇପାରେ। ପୁରୁଣା ଅଣ୍ଡା ସହ ନୂଆ ଅଣ୍ଡା ରଖିବା ସମୟରେ ପୁରୁଣା ଅଣ୍ଡାରେ ଚିହ୍ନ ଦେଇ ଦିଅନ୍ତୁ, ତାହେଲେ ଜାଣିପାରିବେ କାହା ଉପଯୋଗ ପ୍ରଥମେ କରିବେ। କଇଁଚିର ଧାର ତେଜିବା ପାଇଁ କଇଁଚିର ବାଲି କାଗଜରେ 4-5 ଥର କାଟନ୍ତୁ। ନମସ୍କାର, ଜୟ ଜଗନ୍ନାଥ।